ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ବଡ଼ଦାଣ୍ଡରେ ଶୌଚାଳୟ ପାଇଁ ଭକ୍ତ ହଟହଟା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ମଧ୍ୟ ପ୍ରସଙ୍ଗ, କାରଣ ବିପର୍ଯ୍ୟସ୍ତ ଅବସ୍ଥାରେ ପୁରୀ ସହରର ଶୌଚାଳୟ ରହିଛି। ସବୁଠୁ ବଡ଼ କଥା ହେଉଛି ଚାରିଧାମ ମଧ୍ୟରୁ ପୁରୀ ଧାମ ଏକ ଅନ୍ୟତମ ଧାମ, ଯେଉଁ ଧାମକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଏବଂ ଖାସ କରି ରଥଯାତ୍ରା ସମୟରେ ଏ ସଂଖ୍ୟା ଲକ୍ଷାଧିକ ସ୍ତରରେ ପହଞ୍ଚିଯାଏ। କିନ୍ତୁ ଆଜି ବି ପୁରୀରେ ସହରରେ ଶୌଚାଳୟର ଏଭଳି ବିପର୍ଯ୍ୟସ୍ତ ଅବସ୍ଥା ରହିଛି, ଯାହାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୟସ୍କଙ୍କ କଥା ଛାଡ଼ନ୍ତୁ ଏବଂ ଯେଉଁମାନେ ଛୋଟ ପିଲା ମଧ୍ୟ ଯାଉଛନ୍ତି ଏବଂ ଖାସ କରି ମହିଳାମାନଙ୍କ ପାଇଁ, ସେମାନଙ୍କ ପାଇଁ ବି ପର୍ଯ୍ୟାପ୍ତ ପରିମାଣର ସୁବିଧା ନାହିଁ, ଯାହାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଜି ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା ଯେ ପ୍ରକୃତରେ ସମସ୍ୟା କେଉଁଠି ରହିଛି, କାହିଁକି ପୁରୀ ଭଳି ସହରରେ ଶୌଚାଳୟ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏହି ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଯେଉଁଠି ସାମାନ୍ୟ ସୁବିଧା ନାହିଁ ସେଠି ଶୌଚାଳୟର କଥା ପଚାରେ କିଏ? କାରଣ ପୁରୀ ସହରରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ରାସ୍ତାଘାଟର ସ୍ଥିତି କ'ଣ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଥିପାଇଁ କହୁଛୁ, କାରଣ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଛି। କିନ୍ତୁ ବାସ୍ତବତା ଚିତ୍ର କ'ଣ ଆପଣଙ୍କ ଟିଭି ସ୍କ୍ରିନ୍ରେ? ଅନେକ ଶୌଚାଳୟରେ ତାଲା ଝୁଲୁଛି, ପୁରୀରେ ପର୍ଯ୍ୟାପ୍ତ ପରିମାଣର ଟଏଲେଟ୍ର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ତାଙ୍କ ପାଖରେ ବା ସେମାନେ ଯେତେବେଳେ କୌଣସି ଶୌଚାଳୟ କରିବା ପାଇଁ ଚାହୁଁଛନ୍ତି ସେଠି ଏ ବ୍ୟବସ୍ଥା ନଥିବା କାରଣରୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ପୁରୀ ସହରରେ ସର୍ବସାଧାରଣଙ୍କ ପାଇଁ 22ଟି ଶୌଚାଳୟ ରହିଛି, କିନ୍ତୁ ସେଥିମଧ୍ୟରୁ ମାତ୍ର 12ଟି କାର୍ଯ୍ୟକ୍ଷମ ରହିଛି। ଏବଂ ଯଦି ଆପଣ ପୁରୀ ବେଳାଭୂମି ଯାଉଛନ୍ତି ତାହେଲେ ସେଠି ସ୍ଥିତି କ'ଣ? ସାଧାରଣରେ ଅଳ୍ପେ ବହୁତେ ସମସ୍ତେ ଏ ପରିଣାମ ସେମାନେ ଭୋଗିଥିବେ ଯେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରକୃତରେ କେଉଁଠି ସମସ୍ୟା ରହୁଛି? ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନେ ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରନ୍ତୁ। ଏବେ ପ୍ରତ୍ୟେକ ସରକାର ଚାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ ଚାହାନ୍ତି, ରାଜ୍ୟବାସୀ ବି ଚାହାନ୍ତି, କିନ୍ତୁ ଯେତେବେଳେ ମୌଳିକ ସୁବିଧା ଭଳି ସ୍ଥିତି ସେଠି ନାହିଁ ବା ପୁରୀ ସହରରେ ଶୌଚାଳୟ ନାହିଁ, ସେତେବେଳେ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନର ବଡ଼ବାବୁ କଥା କୁହନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ କଥା କୁହନ୍ତୁ, ଏମାନେ ପ୍ରକୃତରେ କ'ଣ ଏ ବାବଦରେ ଜାଣିନାହାନ୍ତି କି? ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ୱେତା ରାଉତ, ସ୍ତମ୍ଭକାର ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ ରହିଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ୱେତା ମ୍ୟାଡ଼ାମ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଏଥିପାଇଁ କାରଣ ଗୋଟିଏ ମହିଳା ପାଇଁ ଶୌଚାଳୟ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସମସ୍ତେ ଜାଣନ୍ତି। ଯେତେବେଳେ ଗୋଟେ ପୁରୀ ଭଳି ପର୍ଯ୍ୟଟନ ସହର ଏବଂ ଚାରିଧାମ ଭିତରୁ ଅନ୍ୟତମ ଧାମ କୁହାଯାଉଛି, ସେଠି ଯେତେବେଳେ ବିପର୍ଯ୍ୟସ୍ତ ଅବସ୍ଥାରେ ଶୌଚାଳୟ ରହୁଛି, ସେଠି ପ୍ରକୃତରେ ସ୍ଥିତି କ'ଣ, ଆପଣ କ'ଣ ଅନୁଭବ କରନ୍ତି?
ଜୟ ଜଗନ୍ନାଥ। ପୁରୀ କେବଳ ଗୋଟିଏ ପର୍ଯ୍ୟଟନ ସ୍ଥଳ ନୁହେଁ, ପୁରୀ ଆମ ଆସ୍ଥାର ପ୍ରତୀକ, ଆମ ବିଶ୍ୱାସର ପ୍ରତୀକ, ଆମର ଚାରିଧାମରୁ ଗୋଟିଏ ଧାମ, ଆଉ ଯେଉଁ ସର୍ବଶ୍ରେଷ୍ଠ କ୍ଷେତ୍ର, ମାନେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଆତ୍ମା ସେଠି ଅଛି। ତେଣୁ ସେ ଜାଗାକୁ ଆମେ ଏମିତି ସାଧାରଣ ପର୍ଯ୍ୟଟନ ସ୍ଥଳୀ କହିପାରିବା ନାହିଁ। ଏଇଟା ଆମର ଧାର୍ମୀୟ ବିଶ୍ୱାସ ଉପରେ ଗୋଟେ କୁଠାରଘାତ ହେଲା ଭଳିଆ ଲାଗିବ। ଏଇଟା ହେଉଛି ଆମର ହିନ୍ଦୁମାନଙ୍କର ଗୋଟେ ଗର୍ବ ଗୌରବର ସ୍ଥାନ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି ଯେ ବହୁ ସଂଖ୍ୟାର ଭକ୍ତ ଆସିବା ସତ୍ତ୍ୱେ ବି ଆମର ସରକାର ସେମିତି ଖାଲି ମାନେ କ'ଣ ଚାରିପାଖ ଭଲ କରିଦେଲେ, ପରିଷ୍କାର କରିଦେଲେ କିମ୍ବା ଆମର ଲାଇନ୍ ଧାଡ଼ିରେ ଠିଆ ହେଇକି ଯିବା ଏ ବ୍ୟବସ୍ଥା ଭିତରେ କରିଦେଲେ ଯେ ଆମେ ସୁରୁଖୁରୁରେ ସମସ୍ତେ ଭକ୍ତମାନେ ସନ୍ତୁଷ୍ଟ ହେଇଯିବେ, ସେଇଟା କହିବା ଭୁଲ ହେବ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ବୟସ୍କମାନେ, ପିଲାମାନେ ଆଉ ମହିଳାମାନେ, ଏମାନେ ବହୁତ ସମୟ ଧରିକି ଗୋଟେ ଗୋଟେ ଲମ୍ବା ଧାଡ଼ିରେ ଠିଆ ହେବା ବେଳେ ସେମାନେ ଶୌଚାଳୟର କୌଣସି ପ୍ରକାର ସେମିତି ଭଲ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଦେଖିବେ ସେଠି ଏତେ ଗରମ ହେଉଛି ଆଉ ଏତେ ଧାଡ଼ିରେ ଠିଆ ହେବା ସହିତ ଲୋକ ବେହୋସ ହେଇଯାଉଛନ୍ତି। ଯେତେବେଳେ ସେମାନେ ବେହୋସ ହେଇଯାଉଛନ୍ତି, ସେତେବେଳେ ଗୋଟେ ବୃଦ୍ଧ ଲୋକଟେ କିମ୍ବା ଜଣେ ମହିଳା ସେଠି ଯଦି ତାକୁ ହଠାତ୍ ପରିସ୍ରା ଲାଗୁଛି, ସେ ଯିବ କୁଆଡ଼େ? ଯଦି ଧାଡ଼ିରୁ ବାହାରି ଯାଉଛନ୍ତି, ଯଦି ଆମ ଓଡ଼ିଶା କଥା ଛାଡ଼ନ୍ତୁ, ବାହାରୁ ଯେଉଁମାନେ ପର୍ଯ୍ୟଟନ ଆସୁଛନ୍ତି, ଯେଉଁମାନେ ବୁଲିବା ପାଇଁ ଗୋଟେ ଫ୍ୟାମିଲି ନେଇକି ଆସୁଛନ୍ତି, 10-12 ଜଣ ଆସୁଛନ୍ତି, ସେମାନେ ଲାଇନ୍ରେ ଅଛନ୍ତି, ଦୁଇ ଜଣଙ୍କୁ ଯଦି ଶୌଚାଳୟ ଯିବାକୁ ଲାଗିଲା ସେମାନେ କ'ଣ କରିବେ? ଦୁଇ ଜଣ ଯଦି ବାହାରକୁ ଯାଉଛନ୍ତି ଆଉ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ଠେଲା ପେଲା ହେଇକି ସେମାନେ ତାଙ୍କ ଭିତରେ ହଜି ଯାଉଛନ୍ତି, ଛୋଟ ପିଲା ହଜି ଯାଉଛନ୍ତି। ତ ସବୁ ପ୍ରକାର ଅବ୍ୟବସ୍ଥା ସେଇଠି ହିଁ ଆରମ୍ଭ ହେଉଛି। ଆଉ ମହିଳାମାନଙ୍କ ପାଇଁ ଆମ ଦେଶ ମହିଳା ସଶକ୍ତିକରଣର କଥା କହୁଛି, ମହିଳାମାନଙ୍କ ନ୍ୟାଯ୍ୟ ଅଧିକାରର କଥା କହୁଛି, ମହିଳାମାନଙ୍କୁ ତାର ସଂରକ୍ଷଣର କଥା କହୁଛି, କିନ୍ତୁ ମହିଳାମାନଙ୍କର ଲଜ୍ଜା ଉପରେ କେତେ ଗୁରୁତ୍ୱ ଦେଇଛି, କେତେ ପ୍ରାଧାନ୍ୟତା ଦେଇଛି? ତେଣୁ ମହିଳାମାନେ କେଉଁଠି, ପୁରୁଷମାନେ କେଉଁଠି କାନ୍ଥ ବାଡ଼ ଦେଖିକି ଯାଇକି ନିଜ ଶୌଚାଳୟ କାମ ସାରି ଦେଉଛନ୍ତି, କିନ୍ତୁ ମହିଳାମାନେ କେଉଁଠିକି ଯିବେ? ତେଣୁ ମହିଳାମାନଙ୍କ ପାଇଁ ସରକାରଙ୍କର ନିହାତି ଆ ଉପରେ ପଦକ୍ଷେପ ରହିବା ଦରକାର, ତଦାରଖ ରହିବା ଦରକାର, ପୌର ସଂସ୍ଥାମାନେ ବି କାର୍ଯ୍ୟକାରୀ କରିବା ଦରକାର ଯେ ନଜର ରଖିବା ଦରକାର କେଉଁଠି କାମ ହେଉଛି, କେଉଁଠି ନାହିଁ।
ବିଲକୁଲ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣିଲେ ଯେ ମହିଳାମାନଙ୍କ ଲଜ୍ଜାର କଥା ବୁଝିବ କିଏ ଏବଂ ଖାସ କରି ପ୍ରଶାସନ ଏ ବାବଦରେ ଅବଗତ ହେଉଛନ୍ତି କି ନାହିଁ, ସେ ବାବଦରେ ଅଧିକ ଆଲୋଚନା କରିବା। ବରିଷ୍ଠ ସେବାୟତ ଡକ୍ଟର ପ୍ରଧାନୀ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ପ୍ରଧାନୀ, ବଡ଼ କଥା ହେଉଛି ଆପଣଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି, ବରିଷ୍ଠ ସେବାୟତ ହିସାବରେ ଆପଣ କାର୍ଯ୍ୟ କରିଛନ୍ତି, ଯେ ପ୍ରକୃତରେ କ'ଣ ସେଠି ଏଭଳି ସ୍ଥିତି ଅଛି ଯାହାଫଳରେ ଆଜି ବି ଗୋଟିଏ ମହିଳା ହୁଅନ୍ତୁ, ବୟସ୍କା ବ୍ୟକ୍ତି ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କ ପାଖରେ ଏଇ ଯେଉଁ ସୁବିଧା ଅନ୍ତତଃ ପହଞ୍ଚି ପାରୁନାହିଁ, କେଉଁଠି ଲାକୁନା ରହୁଛି ନା ଏ ସମ୍ପର୍କରେ ସମସ୍ତେ ଜାଣିଛନ୍ତି ତ, ପ୍ରଶାସନଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ?
ଜୟ ଜଗନ୍ନାଥ। ଦେଖନ୍ତୁ, ଜିନିଷଟା ହେଉଛି ଯେ ଏତେ ଲୋକ ସଂଖ୍ୟା ବଢ଼ିଯାଇଛି ଏବଂ ମନ୍ଦିରକୁ ସେଇ ପୁରୀର ଯେଉଁ ଟୁରିଜିମ୍ କଥା କହନ୍ତୁ ନାହିଁ, ଟୁରିଜିମ୍ଟା ହେଉଛି ସେକେଣ୍ଡାରୀ ଆସ୍ପେକ୍ଟ, ଫାର୍ଷ୍ଟ ଆସ୍ପେକ୍ଟ ହେଉଛି ଆମର ଜଗନ୍ନାଥଙ୍କ ଧାର୍ମିକ ଭାବନା ହେଉଛି ଟପ୍ ପ୍ରାୟୋରିଟି। ଏଇ ସକାଶେ ଜଗନ୍ନାଥଙ୍କ ପାଖକୁ ଯେଉଁ ଲୋକ ଆସୁଛନ୍ତି, ଏବେ ଖାଲି ଦିନରେ ସାଧାରଣ ଦିନରେ ମଧ୍ୟ ବି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଯେଉଁ ଭିଡ଼ ହେଉଛି, ସେ ଭିଡ଼ ଏବେ ସାଧାରଣ ବିଶେଷ କରି ଶନିବାର ରବିବାର ଯେଉଁ ଛୁଟି ଦିନ ହେଇଯାଉଛି, ସେଠୁ ପ୍ରାୟ ମନ୍ଦିର ଅଫିସଠାରୁ ଲାଇନ୍ ଲାଗୁଛି। ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ସେମାନେ ଠିଆ ହେଉଛନ୍ତି। ଯାହା କହିଲେ ଛୋଟ ପିଲା ରହୁଛନ୍ତି, ମହିଳା ରହୁଛନ୍ତି, ବୟସ୍କ ଲୋକ ସବୁ ରହୁଛନ୍ତି, ଯାଉଛନ୍ତି। ଏତେ ସମୟ ଅପେକ୍ଷା କରିବା ଭିତରେ ତାକୁ ଟଏଲେଟ୍ ଯିବାଟା ଯେମିତି ହେଲେ ଆବଶ୍ୟକତା, କିଏ ରୋକିପାରିବେନି, ସେଇଟା ନେଚର୍ସ କଲ୍। କିନ୍ତୁ କଥା ହେଉଛି ଆମର ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ସେଥିରେ ଯାହା କରାଗଲା, ଦେଖନ୍ତୁ ପଶ୍ଚିମ ଦ୍ୱାର ପଟେ ଦୁଇ ତିନିଟା ସେପଟେ ଟଏଲେଟ୍ ତିଆରି କରାହେଇଛି, ଆଉ ଆମର ସାମ୍ନା ପଟେ ସିଂହଦ୍ୱାର ପଟେ ରାଧାବଲ୍ଲଭ ମଠ ପାଖରେ କିଛିଟା କରାଯାଇଛି।
କିନ୍ତୁ ଯୋଉ ପଟେ ଦର୍ଶକ ଯାଉଛନ୍ତି ବା ଭକ୍ତମାନେ ଯାଉଛନ୍ତି, ଯୋଉ ସିଂହଦ୍ୱାର ସମ୍ମୁଖରେ ରହୁଛନ୍ତି, ଯେଉଁଠି ଅଧିକ ସଂଖ୍ୟାରେ ଭିଡ଼ ଜମୁଛି, ସେଠି ତ ନାହିଁ ନା?
ନାଇଁ, ସେଠି ଯାହା ଅଛି ଅତି ନାମକ ମାତ୍ର, କାରଣ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କମ୍ ସେ କମ୍ ବଡ଼ଦାଣ୍ଡରେ ମିନିମମ୍ 100ଟା ଟଏଲେଟ୍ର ଆବଶ୍ୟକତା ରହିଛି, ଯେଉଁଠି ସ୍କୋପ୍ ନାହିଁ।
ଏବଂ ଅଧିକ କାର୍ଯ୍ୟକାରୀ ବି ହଉନି।
ଯଦି ଆମେ ଟିକେ ତର୍ଜମା କରିବା, ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ ଗୋଟେ ଥିଲା ଆମର ନବାତଖାନା ଗଳି, ସେଇଠି ସବୁ ଟଏଲେଟ୍ କରିଥିଲେ, ଯେହେତୁ ସେଇଟା ଏବେ ଧୂଳିସାତ ହେଇଯାଇଛି, ସବୁ ଏକ୍ସପାନ୍ସନ୍ ହେଇଛି। ସେଠି ରଘୁନନ୍ଦନ ଲାଇବ୍ରେରୀ ଯେଉଁଠି ଥିଲା, ଏବେ ନୂଆ ରଘୁନନ୍ଦନ ଲାଇବ୍ରେରୀ ଯେଉଁଠି ତିଆରି ହେବା ପାଇଁ ଯେଉଁ ଜାଗା ଅଛି, ସେଠି ଗୋଟେ ପ୍ରଶସ୍ତ ପଡ଼ିଆ ରହିଛି, ଯେଉଁଟାକି ପ୍ରାୟ 100 ମିଟର ଭିତରେ ସିଂହଦ୍ୱାର ଠାରୁ। ସେଠି ଯଦି ଗୋଟେ ଆମର ଯେମିତି ଏୟାରପୋର୍ଟରେ ଯେମିତି ସବୁ ଟଏଲେଟ୍ ଅଛି, ସେମିତି ଯଦି କରାଯିବ, ସେଠି କମ୍ ସେ କମ୍ 50ଟା ଖଣ୍ଡେ ଟଏଲେଟ୍ ହେଇପାରିବ। ଫଳରେ ଗୋଟେ ଏଇ ସମସ୍ୟାଟାକୁ ଯଦି ଆନ୍ତରିକତାର ସହିତ ବିଚାର କରାଯିବ, ସେଇଟା ନିଶ୍ଚିତ
କାହାର ଆନ୍ତରିକତା ନାହିଁ? କାରଣ ଆମେ ଦେଖୁଛୁ ସାର୍, ରଥଯାତ୍ରା ସମୟ ଯେତେବେଳେ ଆସେ, ସେ ସମୟରେ ଟିକେ ଅଧିକ ଦେଖେଇ ହୁଅନ୍ତି ବା ସ୍ଥିତିକୁ ନିୟନ୍ତ୍ରଣ
ସେଇଟା ଟେମ୍ପୋରାରୀ ଟଏଲେଟ୍ ଆଣନ୍ତି, ଗାଡ଼ି ସବୁ ଯେଉଁ ଅଛି ସେଇ ଗାଡ଼ିରେ ଆଣି ରଖିଦିଅନ୍ତି ରଥଯାତ୍ରା ପାଇଁ।
ଟେମ୍ପୋରାରୀ କ'ଣ ଆବଶ୍ୟକତା ରହୁଛି କାହିଁକି?
ନାଇଁ ନାଇଁ ନାଇଁ, ପରମାନେଣ୍ଟ ହବ ଯଦି ଇଚ୍ଛା ଶକ୍ତି ରହିବ। ଆମର ନିଶ୍ଚିତ ଭାବରେ ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବେ, ଗଭର୍ଣ୍ଣମେଣ୍ଟ ମନି ସାଙ୍କସନ୍ କରିବ, ହେଇପାରିବ। ଜାଗା ମଧ୍ୟ ଅଛି, ଯଦି ଇଚ୍ଛା ଶକ୍ତି ରହିବ ନିଶ୍ଚିତ ହେଇପାରିବ। ତେଣୁ ସେଇ ପଟେ ବିଶେଷ କରି ସିଂହଦ୍ୱାର ପଟେ ହେଲେ ଲାଇନ୍ଟା, ସେଇ ସିଂହଦ୍ୱାର ପଟେ ବେଶୀ ବଡ଼ ଲାଇନ୍ଟା ଆସୁଛି ନା, ସେଇଠି ସେଇଟା ରହିପାରିବ। ତାପରେ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ସିଂହଦ୍ୱାର ଯେଉଁ ଲାଇନ୍ଟା ଆସୁଛି, ସିଂହଦ୍ୱାର ଯାଏଁ ଗୋଟେ ପ୍ରକାର ଲାଇନ୍ ଆସୁଛି, ତାପରେ ସିଂହଦ୍ୱାର 22 ପାହାଚ ଦେଇକରି 7 ପାହାଚ ଦେଇ ଯେଉଁ ଲାଇନ୍ଟା ଆସୁଛି, ସେଠି ମଧ୍ୟ ମିନିମମ୍ 2 ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ସେଠୁ ସେମାନେ ଆସିବେ କେମିତି ଫେରେ ଟଏଲେଟ୍ କରିବା ପାଇଁ? ସେଥିପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ଆମର ମେଘନାଥ ପାଚେରୀ ରହିଛି, ତାକୁ ଏମିତି ବ୍ୟବସ୍ଥା କରିବା ଦରକାର ଯେ ମେଘନାଥ ପାଚେରୀ ପାଖକୁ ଲାଗିକି ରହିବ, ଯେଉଁଟାକି ମନ୍ଦିର ଭିତରେ ରହିବନି କିନ୍ତୁ ମନ୍ଦିରର ନିକଟସ୍ଥ ହେଇଥିବ। ଏଇ ଯେଉଁ ମନ୍ଦିର ବେଢ଼ା ପରିକ୍ରମା ରହିଛି, ସେଠି ମଧ୍ୟ 20-30ଟା ଟଏଲେଟ୍ ହେଇପାରିବ ଯଦି ତାପରେ ଗୋଟେ ସ୍ଥିର ଭାବରେ ଚିନ୍ତା କରାଯିବ, ସମସ୍ତଙ୍କୁ ନେଇ ପୁରୀ ଲୋକଙ୍କୁ ନେଇକରି।
ପ୍ରଶାସନ ବା ଅଧିକାରୀ ଏ ବାବଦରେ ଅବଗତ ହେବା ଦରକାର। ପ୍ରକୃତରେ ଯେଉଁମାନେ ସେଠି ଦାୟିତ୍ୱରେ ନିୟୋଜିତ ଅଛନ୍ତି, ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି, ସେମାନେ ଯଦି ନୀତିକାନ୍ତି ନେଇ ଆଲୋଚନା କରିପାରୁଛନ୍ତି, ଇଏ ଗୋଟିଏ ଏଭଳି କାର୍ଯ୍ୟକ୍ରମ ବା ଏଭଳି ଗୋଟେ ଦାୟିତ୍ୱ, ସେ ଦାୟିତ୍ୱ ନେବାକୁ କେହି କାହିଁ ଚାହୁଁନାହାନ୍ତି? କାହିଁକି ଏ ବାବଦରେ ଆଲୋଚନା ହେଉନି, ଯାହାର ନିର୍ଯାସ ବାହାରି ପାରିବନି?
ନିଶ୍ଚିତ ଭାବରେ ଆଲୋଚନା ହେଉନି। ଛତିଶା ନିଯୋଗର ମିଟିଂ ଟାଇମ୍ ଟୁ ଟାଇମ୍ ହେଉଛି। ମୁଁ ନିଜେ ଆମ ନିଯୋଗର ପ୍ରଧାନ ନିଯୋଗର ପ୍ରେସିଡେଣ୍ଟ ଅଛି, ଆଲୋଚନା ବି ହେଉଛି। କିନ୍ତୁ ଆଲୋଚନାଟା ଦେଖନ୍ତୁ, ଗୋଟେ କାର୍ଯ୍ୟକାରୀ ହେଲା ବେଳକୁ ତାର ଗୋଟେ ସଫଳ ହେବା ପାଇଁ ଗୋଟେ ଆନ୍ତରିକତା ଦରକାର। ଗୋଟେ ଯେକୌଣସି ଗଭର୍ଣ୍ଣମେଣ୍ଟର କନଷ୍ଟ୍ରକ୍ସନ୍ ରହିବ, ସେଥିପାଇଁ ଆପଣଙ୍କୁ PWD କି ଆପଣ ଟଙ୍କା ଆଲର୍ଟ କରିବାକୁ ପଡ଼ିବ, ବଜେଟରେ ପ୍ରୋଭିଜନ୍ ରଖିବାକୁ ପଡ଼ିବ। ଏଗୁଡ଼ାକ ଗଭର୍ଣ୍ଣମେଣ୍ଟର ମୁଖ୍ୟ ପ୍ରଶାସକ ଆସିକି ଆମ ସରକାରଙ୍କର ଯେତେବେଳେ ବଜେଟ୍ ତିଆରି ହେଉଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ବସି, କାରଣ ମନ୍ଦିରଟା ଲ ଡିପାର୍ଟମେଣ୍ଟ ଅଣ୍ଡରରେ, ସେଠି ବସି ଲ ଡିପାର୍ଟମେଣ୍ଟରେ ବଜେଟ୍ ତିଆରି ହେଲା, ପ୍ରି ବଜେଟ୍ ସ୍କ୍ରୁଟିନି ଯେଉଁ ହେଉଛି, ସେଥିପାଇଁ ଏକ୍ସଟ୍ରା ଟଙ୍କା କିଛି ଆଲର୍ଟ କରିବେ। ଆଲର୍ଟ କରିକି ତାକୁ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରି ସେମାନେ ସେଇଟା କେମିତି କ୍ୟାରି ଆଉଟ୍ କରିବେ। ଯଦି କଲେ, ଯେଉଁମାନେ ସେଇ ଲାଇନ୍ରେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି, ପାଠଶାଠ ପଢ଼ିଛନ୍ତି, ତାଙ୍କର ଜ୍ଞାନ ଗରିମା ଅଛି, ସେମାନଙ୍କୁ ଯଦି ଇନଭଲ୍ଭ କରିବେ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏଇଟା ଗୋଟେ ଏଡ଼େ ବଡ଼ ସମସ୍ୟା ନୁହେଁ କି ଯାହାକି ସମାଧାନ ହେଇପାରିବନି। ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଆମର ତ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ସେ ତ ଅତ୍ୟନ୍ତ କମ୍ପିଟେଣ୍ଟ ଲୋକ, ସବୁ କରିହେବ। କରିହେବା ପାଇଁ
କରି ହବ, କିନ୍ତୁ କରି ହଉନି କାହିଁକି, ସେଇ ପ୍ରଶ୍ନ। ଆଜି ବି ନାଇଁ ସାର୍, ଆପଣ ଭାବନ୍ତୁ ନା, ଗୋଟେ ଶୌଚାଳୟ ଗୋଟେ ଏଭଳି ଜିନିଷ, ଯେମିତି ମ୍ୟାଡାମ କହିଲେ, ଗୋଟେ ମହିଳାର ଲଜ୍ଜା ବିଷୟରେ କାହିଁକି ଆପଣ ଚିନ୍ତା କରିବେନି? ଗୋଟେ ବୟସ୍କ ବ୍ୟକ୍ତିଙ୍କର ଅସୁବିଧାର କଥା କାହିଁକି ଆପଣ ଚିନ୍ତା କରିବେନି? ଗୋଟିଏ ଛୋଟିଆ ଛୁଆଟିର ଅବସ୍ଥା କଥା କାହିଁକି ଆପଣ ଚିନ୍ତା କରିବେନି? ଯେତେବେଳେ ରଥଯାତ୍ରା ହେଉଛି, ସେତେବେଳେ ବହୁତ ତତ୍ପରତା ଦେଖିବାକୁ ମିଳୁଛି, କିନ୍ତୁ ବାସ୍ତବରେ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯିବ, ସେ ଦିଗରେ କାହିଁକି ପ୍ରୟାସ କରାଯାଉନି? ମୁଁ ଆପଣଙ୍କର ମତାମତ ଜାଣିବି, କିନ୍ତୁ ଶ୍ୱେତା ମ୍ୟାଡାମ, ଆପଣ କୁହନ୍ତୁ ଯେ ପ୍ରକୃତରେ ଏଠି କ'ଣ ଅଭାବ ରହୁଛି? ଇଏ ଆନ୍ତରିକତାର ଅଭାବ ନା ମନ୍ଦିର ପ୍ରଶାସନ ଯେଉଁମାନେ କାର୍ଯ୍ୟକାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କର ମନୋଭାବର ଅଭାବ କାରଣରୁ ଆଜି ଏ ସ୍ଥିତି ସାମ୍ନାକୁ ଆସୁଛି?
ମ୍ୟାଡ଼ାମ, କହିଲେ ହୁଏତ କେହି ଖରାପ ଭାବିପାରନ୍ତି, ହାତୀର ଯେମିତି ଦୁଇଟା ଦାନ୍ତ ଥାଏ, ଗୋଟେ ଦେଖିବା ପାଇଁ, ଗୋଟେ ଖାଇବା ପାଇଁ, ସରକାର ସେମିତି ନୀତି, ସେମିତି ଆଚରଣ ରଖିଲେ ହେବ କେମିତି? ଯଦି ଆପଣ ଅର୍ଥ ସାଙ୍କସନ୍ କରୁଛନ୍ତି ବା ତାକୁ କାର୍ଯ୍ୟକ୍ରମ କରୁନାହାନ୍ତି କାହିଁକି?
ଯଦି ମନ୍ଦିର ପ୍ରଶାସନର ଦାୟିତ୍ୱ ରହୁଛି,
ଶୁଣନ୍ତୁ, ଯେତିକି ଟଏଲେଟ୍ ଆପଣ କୁହନ୍ତୁ, ବଡ଼ ମାନେ ମନ୍ଦିରର ଚତୁଃପାର୍ଶ୍ୱରେ 20-22ଟି ଟଏଲେଟ୍ ଥିଲା, ତା ଭିତରୁ ଆପଣ ନିଜେ କହିଲେ ମାତ୍ର କାର୍ଯ୍ୟ ଆଉ ସବୁ ଖରାପ ଅଛି। ତ ସେଇଟା କେବେ ଖରାପ ହେଲା, ଖରାପ ହେଇକି କାହିଁକି ଅଚଳ ଅବସ୍ଥାରେ ପଡ଼ିଛି, ତାର ତଦାରଖ କାହିଁକି କରାଯାଇନି, ଆଉ ତାର ପୁନରୁଦ୍ଧାର କାହିଁକି କରାଯାଇନି, ତାକୁ କିଏ ଦାବି କରିବ? ଯେ ସାଧାରଣ ମଣିଷଟେ ଯେତେବେଳେ ଗୋଟେ ସାଧାରଣ କେସ୍ ହେଲେ ଜଣେ ଆଇନ ଦୌଡ଼ି ଦୌଡ଼ି ଆଇନ ପାଖରୁ ହତାଶ ହେଉଛି, ଯେତେବେଳେ ସାଧାରଣ ଲୋକର ଚିତ୍କାର କିଏ ଶୁଣିବ? ତାକୁ କିଏ ଶୁଣିବା କଥା? ପୌର ସଂସ୍ଥା ଏ ଦାୟିତ୍ୱ ନେବା କଥା, ସରକାର ଏବଂ ପ୍ରଶାସନ ଏ ଦାୟିତ୍ୱ ନେବା କଥା ଏବଂ ସେମାନଙ୍କ ଭିତରେ ବିଚାର ବିମର୍ଶ କରିବା କଥା, କେମିତି ଯେତେ ଆଧୁନିକରଣ କରାଯାଉଛି ସେମିତି ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ଆସିବେ ଆଉ ଆମ ରାଜ୍ୟକୁ ଆସିକି ଯେଉଁମାନେ ଆମର ଅନ୍ତରାଜ୍ୟରୁ ଆସୁଛନ୍ତି ସେମାନେ କେମିତି ଭଲ ଭାବରେ, କେବଳ ମାନେ କେମିତି ଦର୍ଶନ କଥା ନୁହେଁ, କେମିତି ଶୌଚାଳୟର ବ୍ୟବସ୍ଥା ହେଉ କି ଖାଦ୍ୟ ପାନୀୟର ବ୍ୟବସ୍ଥା ହେଉ କିମ୍ବା ଆମର ଯାତ୍ରାର ସୁବିଧା କେମିତି ହେଉଛି, ସବୁ ଉପରେ ଆମର ରାଜ୍ୟକୁ ପ୍ରଶଂସା କରିବେ, ସେ ଦିଗରେ ପ୍ରଶାସନ ନିହାତି ଭାବରେ ଧ୍ୟାନ ଦେବା ଦରକାର।
ଏଠି ମ୍ୟାଡାମ, ଆପଣଙ୍କୁ ଅନୁଭବ ହୁଏ କି ଯେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ପୁରୀରେ ଘରୋଇ ଯେଉଁ ଶୌଚାଳୟ ସଂସ୍ଥା ମାନେ ସେମାନେ ଅଧିକରୁ ଅଧିକ ଇନକମ୍ କରୁଛନ୍ତି ଏଇ ମାଧ୍ୟମରେ, ଆପଣଙ୍କୁ ଲାଗୁଛି ଇଏ ଗୋଟେ ମୁଖ୍ୟ କାରଣ ଯେ ସେମାନଙ୍କ ପକେଟ ଭରଣା କରିବା ପାଇଁ ଏ ଦିଗରେ ବା ସରକାରୀ ସ୍ତରରେ ବା ଖାସ କରି ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉନାହିଁ?
ସରକାରୀ ସ୍ତରରେ ଅବହେଳା ହେଉଛି ବୋଲି ତ ଜଣେ ସ୍ତ୍ରୀ ଲୋକଟେ, ଯଦି 3-4 ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ବାଧ୍ୟ ହେଇକି କ'ଣ କରିବେ? ଯେତେବେଳେ କୌଣସି ଶୌଚାଳୟର ବ୍ୟବସ୍ଥା ନ ପାଇବେ, ସେମାନେ ଧର୍ମଶାଳା ଯିବେ, ନହେଲେ ସେଇ ପାଖରେ କେଉଁଠି ଗୋଟେ ଲଜ୍ ଭଡ଼ା ନେବେ, ନହେଲେ ସେମାନେ ତାଙ୍କର 4 ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ ହଉ ପଛେ ତାଙ୍କୁ ନେବାକୁ ପଡ଼ିବ। ତ ପ୍ରାଇଭେଟ ସଂସ୍ଥାମାନେ ବଢ଼ି ବଢ଼ି ଯାଉଛନ୍ତି, ଯେହେତୁ ସେମାନେ ତାଙ୍କ କାମ ଚଳେଇ ଦେଉଛନ୍ତି ଯାତ୍ରୀମାନେ, ତେଣୁ ସରକାର ବି ତା ପ୍ରତି ଆଉ ଗୁରୁତ୍ୱ ଦେଉନାହାନ୍ତି, କାରଣ ଭକ୍ତମାନେ ତାଙ୍କର ନିଜ ଆରେଞ୍ଜମେଣ୍ଟ ନିଜେ କରିଦେଉଛନ୍ତି, ତେଣୁ ସରକାରଙ୍କୁ କିଛି ଫରକ ପଡ଼ୁନି। କିନ୍ତୁ ସେଠି ଯଦି ସେଇ ମହିଳାମାନେ, ସେଇ ସ୍ଥାନୀୟ ମହିଳାମାନେ ବା ଯେଉଁମାନେ ହଟହଟା ହେଉଛନ୍ତି, ସେଇମାନଙ୍କ ଭିତରୁ ଯଦି ସିଧାସଳଖ ଟାର୍ଗେଟ କରାଯାଆନ୍ତା ପ୍ରଶାସନକୁ ଏବଂ ଆମର ସରକାରଙ୍କୁ ଯେ ଆମ ପାଇଁ ଏ ଅବ୍ୟବସ୍ଥା କାହିଁକି।
ବିଲକୁଲ, ଆମ ସହିତ ତ ଡକ୍ଟର ପ୍ରଧାନୀ ରହିଛନ୍ତି। ଡକ୍ଟର ପ୍ରଧାନୀ, ଆମେ ନ୍ୟୁଜ୍ 7ର ଷ୍ଟୁଡିଓରେ ବସି ଆଲୋଚନା କରୁଛୁ ଏବଂ ଏ ଆଲୋଚନା ଭିତରେ ଆପଣ ବର୍ତ୍ତମାନ ସମୟରେ ଏ ପ୍ରୟାସ କରିବେ କି ଅନ୍ତତଃ ଏ ଦିଗରେ ଗୋଟେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି ଏବଂ ଯେତେବେଳେ ଆସନ୍ତାକାଲି ମିଟିଂ ବସୁଛି, ଏ ମିଟିଂରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯିବ ଯେ କାହିଁକି ପୁରୀ ଧାମକୁ ଆସୁଥିବା ଭକ୍ତମାନେ ସୁନ୍ଦର ଅନୁଭୂତି ନେଇକି ଯିବେନି, କାହିଁକି ଶୌଚାଳୟ ପାଇଁ ସେମାନେ ଜଣକା 80 ଟଙ୍କା ଖର୍ଚ୍ଚ କରିବେ, କାହିଁକି ଏଭଳି ସ୍ଥିତି ରହିବ, ମାତ୍ର 12ଟି କାର୍ଯ୍ୟକ୍ଷମ ହେବ, ଏ ବାବଦରେ ଆପଣ ଆଲୋଚନା କରିବେ କି ନ୍ୟୁଜ୍ 7 ଷ୍ଟୁଡିଓରେ ଏ ବାବଦରେ କହିବେ କି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ମୁଁ ନିଶ୍ଚୟ ବ୍ୟକ୍ତିଗତ ଭାବେ ଆମର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ପାଢ଼ୀକି ଦେଖା କରିବି, ଆଲୋଚନା ମଧ୍ୟ କରିବି। କାରଣ ଆମର ଯେଉଁ ସମ୍ଭାବ୍ୟ ପରିବେଶର ଯେଉଁ ପରିବେଶ ଭିତରେ।
ସେଗୁଡ଼ାକ ନିଶ୍ଚିତ ସମସ୍ୟାର ସମାଧାନ ହେବ। ସବୁଠୁ ବଡ଼ ସମସ୍ୟା ହେଲା ବୟସ୍କ ଲୋକ ହୁଅନ୍ତୁ, ପିଲା, ତାଠୁ ସବୁଠାରୁ ବଡ଼ ହେଲା ମହିଳାମାନଙ୍କର ପ୍ରେଷ୍ଟିଜ୍ ଦୃଷ୍ଟିରୁ ସେଇଟା ତାଙ୍କ ପାଇଁ ସବୁଠୁ ବେଶୀ ଅସୁବିଧା ସୃଷ୍ଟି କରୁଛି। କିନ୍ତୁ ଆମ ପାଖରେ ଅଛି ରିସୋର୍ସେସ୍ ଅଛି, ଆମ ପାଖରେ ଜାଗା ଅଛି, କେବଳ ଯାହା ଅଭାବ ଅଛି ଆମର ମନୋବଳ। ଆମର ଯଦି ଇଚ୍ଛା ଶକ୍ତି ରହିବ, that can be arrange, ସେଥିରେ କିଛି ସାମାନ୍ୟ ସନ୍ଦେହ ନାହିଁ।
ବିଲକୁଲ। ନାଇଁ, ଆଜି ସେ ଇଚ୍ଛା ଶକ୍ତି ଆପଣ ନ୍ୟୁଜ୍ 7 ଷ୍ଟୁଡିଓରେ କହିବେ କି? କାହିଁକି ନା ଆଜି ବି ଅନେକ ସଂଖ୍ୟାରେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି ଏବଂ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଏବଂ ଆପଣ ମଧ୍ୟ ଜଣେ ବରିଷ୍ଠ ସେବାୟତ। ମୁଁ ସେଥିପାଇଁ ବାରମ୍ବାର ଆପଣଙ୍କୁ କହୁଛି, ଏ ପ୍ରସଙ୍ଗରେ ଆଲୋଚନା ହେବ କି?
ଦେଖନ୍ତୁ, ମୁଁ ଏଇ 2-3 ଦିନ, ମୁଁ ଆପଣଙ୍କୁ ଏଇ ଯେଉଁ ନ୍ୟୁଜ୍ 7 ମାଧ୍ୟମରେ କହୁଛି, 2-3 ଦିନ ମଧ୍ୟରେ ମୁଖ୍ୟ ପ୍ରଶାସକକୁ ଦେଖା କରିବି, ମନ୍ଦିରରେ ଦେଖା କରିବି। ହୁଏତ ତାଙ୍କର ଏଠି ଆଡ଼ିସନାଲ୍ ପାୱାର ଅଛି, ଏଠି ସେକ୍ରେଟାରୀ ଅଛନ୍ତି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେକ୍ରେଟେରିଏଟ୍ ମଧ୍ୟ ଯାଇ ଦେଖା କରିବି। ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରିବି ୟାର କ'ଣ ସମାଧାନ ହେଇପାରିବ। କାରଣ ଦେଖନ୍ତୁ, ଯେକୌଣସି ଆପଣ ଏଇ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ଗୋଟେ ଏୟାରପୋର୍ଟରେ 30-40ଟା ଟଏଲେଟ୍ ହେଇଛି ଏବଂ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ମନ୍ଦିରକୁ, ଯେତିକି ଲୋକ ଆସୁଛନ୍ତି ଏୟାରପୋର୍ଟରେ ତାଠୁ ଅଧିକ ଲୋକ ଆସୁଛନ୍ତି।
ଆଜ୍ଞା।
କେତେ ସିଷ୍ଟମେଟିକାଲି ସବୁ କାମ ହେଉଛି।
ସାର୍, ଆମ ଓଡ଼ିଶାର ଛବି ବି ଖରାପ ହେଉଛି ସେଥିପାଇଁ।
24 ଆୱାର୍ସରେ ପାଣି ମଧ୍ୟ ସୁବିଧା ଅଛି। ତାଙ୍କର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ପୁରା ଆଲର୍ଟ ଅଛନ୍ତି। ତେଣୁ ସେଇ ବ୍ୟବସ୍ଥା ହେଇପାରିବ। ଯଦି ଏତେ ଜାଗାରେ ହେଇପାରିବ, ଗୋଟେ ଗୋଟେ ଛୋଟ ଏବେ କୋରାପୁଟ ଭଳିଆ ଏୟାରପୋର୍ଟ ସେଠି ବ୍ୟବସ୍ଥା ହେଉଛି ନିଶ୍ଚିତ ଭାବରେ।
ବିଲକୁଲ ସାର୍, ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ କହିଲେ ଏ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ଆମେ ମଧ୍ୟ ଆଶାବାଦୀ ରହିଛୁ ଯେ ଡକ୍ଟର ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଏ ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିବେ। ଶ୍ୱେତା ମ୍ୟାଡ଼ାମ, ଆପଣ ମଧ୍ୟ ଆଶାବାଦୀ ଅଛନ୍ତି, କାହିଁକି ଅନେକ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବା ଯେଉଁମାନେ ଭକ୍ତ ଆସୁଛନ୍ତି, ସେ ବିଶ୍ୱାସ ରଖି ଯେ ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ନେବେ, କିନ୍ତୁ ଗୋଟିଏ ଭଲ ଅନୁଭୂତି ନେଇକି ଯିବେ ବୋଲିକି ଆମେ ଆଶା କରୁଛେ। କିନ୍ତୁ ଯଦି ଏଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ତା ପୁଣି ଶୌଚାଳୟ ପାଇଁ, ଇଏ କେଉଁଠି ନା କେଉଁଠି ଆମ ପୁରୀ ଧାମର ଏବଂ ଆମ ରାଜ୍ୟର ଛବି ଖରାପ ହଉନି କି?
ନିଶ୍ଚୟ। ଆମକୁ ଦେଖନ୍ତୁ, ଆମେ ତ ଓଡ଼ିଶା ଲୋକ, ଆମେ ଆମ ଘର କଥା କହିକି ସବୁ ଜିନିଷ ଚଳେଇଦେବା, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କାହିଁକି ଚଳେଇବେ?
ବିଲକୁଲ।
ତେଣୁ ଆମେ ଯେମିତି, ଆମେ ଯଦି ଦିଲ୍ଲୀ ଯିବା, ଆମେ କି ବମ୍ବେ ଯିବା, ଆମେ କେଉଁଠି ଅଲଗା ମନ୍ଦିରରେ ଗଲେ କି ହରିଦ୍ୱାର ଗଲେ କି ବୃନ୍ଦାବନ ଗଲେ, ଆମେ ଯାହା ସଫର ହେଲେ ଆଲୋଚନା କରୁଛନ୍ତି ଏଇ ଜାଗା ଭଲ କି ଏଇ ଜାଗା ଖରାପ, ତ ସେମାନେ କେଉଁ ଛବି ନେଇକି ଯାଉଛନ୍ତି ଓଡ଼ିଶାରୁ?
ହୁଁ ହୁଁ
ତେଣୁ ଆମେ କ'ଣ ଆମର ଉନ୍ନତି କରୁଛନ୍ତି? ଆମର ସବୁଠୁ ବଡ଼ ଉନ୍ନତି ହେଲା ଆମ ଜାଗାକୁ ବା ଆମ ଜଗନ୍ନାଥଙ୍କୁ ଆମେ ବାହାରେ, ଓଡ଼ିଶା ବାହାରେ କେମିତି ପରିଚିତ କରିଛନ୍ତି ବା ଓଡ଼ିଶାର କେମିତି ଛବି ଦେଖେଇଛନ୍ତି। ଆମ ଜଗନ୍ନାଥଙ୍କୁ ନେଇକି ସାରା ପୃଥିବୀ ଗର୍ବ କରୁଥିବା ବେଳେ ଆମେ କେତେ ମାନେ କେତେ ହୀନମନସ୍କତା ରଖିଛନ୍ତି ଯେ ଆମେ ଆମ ଯାତ୍ରୀମାନଙ୍କ ପାଇଁ ଠିକ୍ ଭାବରେ ବ୍ୟବସ୍ଥା କରିପାରୁନାହାନ୍ତି। ଆମେ ଭୋଗକୁ ଯେଉଁଠି ଆମ ଓଡ଼ିଆ ଲୋକଙ୍କୁ 50 ଟଙ୍କାରେ ବିକୁଛନ୍ତି, ତ ବାହାର ଲୋକଙ୍କୁ 500 କହିକି ବିକୁଛନ୍ତି। ଏମିତି ମୁଁ ସୋସିଆଲ ମିଡ଼ିଆରେ ଦେଖିଛି, ବହୁତ କମେଣ୍ଟ, ବହୁତ ଦୁଃଖ ଲାଗେ ଯେ ପୁରୀ ଯିବାକୁ ଆମର ଆଉ ଇଚ୍ଛା ନାହିଁ, ସେଠି 500 ଟଙ୍କାରେ, 50 ଟଙ୍କାର ଭୋଗକୁ 500 ଟଙ୍କାରେ ବିକୁଛନ୍ତି। ଠିକ୍ ସେମିତି ଏଇ ଯେଉଁ ଛବି ଖରାପ, ମୁଁ ଏଇଟା ଗୋଟେ ଉଦାହରଣ ଦେଲି, ଏଇ ଯେଉଁ ଛବିଟାକୁ ଖରାପ କଲେ ଏଇଟା ଆମକୁ ବାଧୁଛି, ଏଇଟା ଆମ ପ୍ରଭୁଙ୍କ ପ୍ରତି ଗୋଟେ ଅପମାନ ଭଳିଆ ଲାଗୁଛି।
ହୁଁ
ତେଣୁ ଆମେ ତ ଆଶା କରିବା ଯେ ଅନ୍ତତଃ ପକ୍ଷେ ଯଦି ଧାର୍ମିକ ବିଶ୍ୱାସ ଅଛି, ଯଦି ପ୍ରକୃତରେ ଆମ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଅଛି, ତେଣୁ ଆମ ଜଗନ୍ନାଥଙ୍କ ଚାରିକଡ଼କୁ ଚାରିପାର୍ଶ୍ୱରେ କେମିତି ସମସ୍ତେ ସବୁ ଯାତ୍ରୀମାନେ, ସବୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିକି ଯିବେ, ଆଉ ଗୋଟେ ଶାନ୍ତ ପରିବେଶ ଭିତରେ ଯିବେ, ସୁରକ୍ଷା ଭିତରେ ଯିବେ ଏବଂ ତାଙ୍କର ଶୌଚାଳୟର ବ୍ୟବସ୍ଥା ଯେମିତି ଗଲେ ତାଙ୍କର ନିଜର ଲଜ୍ଜା, ନିଜର ସୁରକ୍ଷା ସବୁ ଦିଗରେ ସେମାନେ କେମିତି ଭଲ ଭାବରେ ଭଲ ଅନୁଭବ ନେଇକି ଯିବେ ଓଡ଼ିଶାରୁ। ତ ଆମେ ଆଶା ରଖିବା ନିଶ୍ଚୟ ଭାବରେ ଗୋଟେ ଭଲ ଅନୁଭବ ନେଇକି ଜଗନ୍ନାଥଙ୍କୁ ନେଇକି ଯାଆନ୍ତୁ ସାଙ୍ଗରେ।
ବିଲକୁଲ। ବିଲକୁଲ। ଡକ୍ଟର ପ୍ରଧାନୀ, ଏଠି ବଡ଼ କଥା ହେଉଛି, ଆପଣଙ୍କର ମନେ ଥିବ 2025 ମସିହାରେ ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ପାଇଁ ଅନେକ ପ୍ରକାର ନୂତନ ଶୌଚାଳୟ ନିର୍ମାଣ କରାଗଲା, କିନ୍ତୁ ବର୍ତ୍ତମାନ ରକ୍ଷଣାବେକ୍ଷଣ କାରଣରୁ ତାହା କିଭଳି ଭାବରେ ସ୍ଥିତି ଆପଣ ବି ଜାଣନ୍ତି। ପ୍ରକୃତରେ ଅନେକ ମାନେ ଭିତ୍ତିଭୂମି ତିଆରି କରିବା ପାଇଁ ବା ଶୌଚାଳୟର ମରାମତି ନାଁରେ ଅନେକ ଟଙ୍କା ହରିଲୁଟ କରାଯାଉଛି, କିନ୍ତୁ ତାର ତଦାରଖ କାହିଁକି କରାଯାଉ ନାହିଁ? କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ଗୋଟେ ଏଥିପାଇଁ ଗୋଟେ ଜନସଚେତନତା ଗୋଟେ ବଡ଼ ଜିନିଷ। କାରଣ ଯେଉଁ ସମୁଦ୍ର କୂଳ ଏରିଆରେ ଯେଉଁ ଟଏଲେଟ୍ ସବୁ କରାଯାଇଛି, ସେଠି ଯେଉଁ ନୋଳିଆ ସବୁ ଯେଉଁ ଲୋକ ବସ୍ତି ବାସିନ୍ଦା ରହୁଛନ୍ତି, ସେମାନେ ତାକୁ ଯେଉଁ ଏମିତି ଆବ୍ୟୁଜ୍ କରୁଛନ୍ତି, ଯେମିତି ପ୍ରପରଲି ୟୁଜ୍ ନ କରି ଯେଉଁ ପ୍ରକାର କରୁଛନ୍ତି, ସେ ଆହୁରି ସମସ୍ୟା ସୃଷ୍ଟି କରୁଛି। ସେଇଟା ଏତେ ଅପରିଷ୍କାର ହେଇଥିବ ଯେ କୌଣସି ପର୍ଯ୍ୟଟକ ଆସିଲେ ସେଠିକି ଯିବାକୁ ଇଚ୍ଛା ପ୍ରକାଶ କରିବନି। ଏଇ ପ୍ରକାର ସମସ୍ୟା ରହୁଛି। କିନ୍ତୁ
ସେଇଠି ତ ଅସୁବିଧା ନା ସାର୍, ଯଦି ଆମେ ଗୋଟେ ଜିନିଷ ତିଆରି କରୁଛେ ତାର ତଦାରଖ କରାଯାଉ ନାହିଁ ବୋଲି ତ ଆଜି ମାଡ଼ି ବସୁଛନ୍ତି ନା। ଆପଣ ଯେତେବେଳେ ଆମେ ଦେଖୁଛେ ବସ୍ତିମାନଙ୍କୁ, ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଉଛି ଏବଂ ଯଦି ସେଟା ସରକାରଙ୍କର ଗଭର୍ଣ୍ଣମେଣ୍ଟ ଜାଗା ଅଛି ବା ପ୍ରାଇଭେଟ କରିବା ପାଇଁ ପ୍ରୟାସ କରାଯାଉଛି, ସେଠୁ ବି ଆମେ ଉଚ୍ଛେଦ କରୁଛେ ଦେଖୁଛେ। ତ ଯଦି ଆମ ରାଜ୍ୟ ପାଇଁ, ଆମ ପୁରୀ ଧାମ ପାଇଁ କିଛି ଭଲ କାର୍ଯ୍ୟ କରାଯାଉଛି, ତାର ତଦାରଖ କରିବାରେ ଅସୁବିଧା କୋଉଠି ରହୁଛି?
ଅସୁବିଧା କ'ଣ, ତାକୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ତାଙ୍କ ଲୋକଙ୍କୁ ନିଯୁକ୍ତି ଦେବା ଦରକାର, ଯିଏକି ଗୋଟେ ସୁପରଭାଇଜରୀ କାମ କରିବେ, ଯେଉଁମାନେ ସ୍କ୍ରୁଟିନାଇଜ୍ କରିବେ, ଦେଖିବେ, ଭଲ ମନ୍ଦ ଦେଖିବେ, ଯେଉଁମାନେ ସବୁ କରୁଛନ୍ତି ଭୁଲ କାମ କରୁଛନ୍ତି ତାଙ୍କ ପ୍ରତି କିଛି ଦଣ୍ଡ ବିଧାନ କି ତାଙ୍କ ପାଇଁ କିଛି ଫାଇନାନ୍ସିଆଲ ପନିସମେଣ୍ଟ, ସେମିତି କିଛି ବ୍ୟବସ୍ଥା ରଖିବା ଦରକାର। ସେଠି ଦେଖନ୍ତୁ ପେଣ୍ଠକଲା ପାଟରେ ସେପଟେ ଯେଉଁଗୁଡ଼ାକ ଅଛି ସେଗୁଡ଼ା ସବୁ ପ୍ରପରଲି ୟୁଜ୍ ହେଉନି, ଅବାଞ୍ଛିତ ଲୋକଙ୍କର ଆଡ଼ାସ୍ଥଳରେ ପରିଣତ ହେଉଛି। ସେଗୁଡ଼ାକ ଉପରେ ଟିକେ ପୋଲିସର ଆକ୍ସନ୍ ଦରକାର। ସେଗୁଡ଼ାକ ଉପରେ ଆଲୋଚନା କରିକିରି ଯଦି କାର୍ଯ୍ୟକ୍ରମ ନିଆନ୍ତା ସେଗୁଡ଼ା ସୁଧୁରି ପାରିବ। ନ ସୁଧୁରି ପାରିବ ବୋଲି ନାହିଁ, ନିଶ୍ଚୟ ସୁଧୁରି ପାରିବ। କିନ୍ତୁ ଜିନିଷ ହେଉଛି ଯେ ଆମେ ଯାହା କହିଲେ ଆମର ମ୍ୟାଡ଼ାମ୍ ଯାହା କହିଲେ, ସାରା ବିଶ୍ୱରେ ଆମେ ବଦନାମ ହେଉଛୁ।
ଏଠି କଣ ସମସ୍ତେ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିବା ସେଇଭଳି ସ୍ଥିତି କି?
ନିରବଦ୍ରଷ୍ଟା ସେ ଦେଖନ୍ତୁ, ଆମେ ଯଦି ଟିକେ କେୟାରଲେସ୍ ହେବା, କେୟାରଲେସ୍ ହେଲେ ଆମକୁ ତା ଫଳ ଭୋଗିବାକୁ ହିଁ ପଡ଼ୁଛି। ସାରା ଭାରତରେ, ସାରା ବିଶ୍ୱରେ ମଧ୍ୟ ଆମେ ନିନ୍ଦିତ ହେଉଛୁ, କାରଣ ଏତେ ଲୋକ ବାହାରୁ ଆସୁଛନ୍ତି, ପ୍ରପରଲି ନାହିଁ, କେତେବେଳେ ଯାହା କହିଲେ 50 ଟଙ୍କା ଜିନିଷକୁ କିଏ 500 ଟଙ୍କାରେ ବିକୁଛନ୍ତି।
ଭୋଗିବାକୁ ପଡୁଛି ବିଲକୁଲ, ହଁ ବିଲକୁଲ। ଇଏ ଆସ୍ଥାର କଥା, ଇଏ ଭକ୍ତିର କଥା। କୋଉ କୋଉ ଜାଗାରୁ ଆସୁଛନ୍ତି କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଟିକେ ଅଭଡ଼ା ପାଇବା ପାଇଁ।
ଯେଉଁ ପାଇବା ପାଇଁ
ସେମାନେ ଯଦି ଏଭଳି ଅନୁଭୂତି ନେଇକି ଯିବେ, ସେମାନେ ଚାରି ଜଣଙ୍କୁ କ'ଣ କହିବେ ଭାରତ ବିଷୟରେ, ଆମ ଓଡ଼ିଶା ବିଷୟରେ?
ଯେଉଁ ଶାସନ ବ୍ୟବସ୍ଥା ଆମର ପ୍ରଚଳିତ ଶାସନ ବ୍ୟବସ୍ଥାରେ ସେଥିରେ ଆହୁରି ତାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଆହୁରି ଯେଉଁ ଆମର ଅଛନ୍ତି ସବୁ।
ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନଙ୍କର ଦାୟିତ୍ୱ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ, ସେମାନେ କେବଳ କିଭଳି ଭାବରେ ନୀତିକାନ୍ତି ହେବ, କିଭଳି ଭାବରେ ଆମ କଥା ବୁଝାଯାଇପାରିବ ସେଇ ଚିନ୍ତାରେ ରହିଯାଉଛନ୍ତି କି, ଯାହାଫଳରେ ଗୋଟେ ସାମଗ୍ରିକ ବିକାଶ କେମିତି ହେବ ସେ ଦିଗରେ କେହି ଚିନ୍ତା କରୁନାହାନ୍ତି?
କେତେକାଂଶରେ ସତ୍ୟ, କେତେକାଂଶରେ ସତ୍ୟ। କାହିଁକି ଦେଖନ୍ତୁ, ଆଗରୁ ଯେଉଁ ନୀତିକାନ୍ତି ରହୁଥିଲା, ହଁ, ନୀତିକାନ୍ତ ଯେଉଁ ହେଉଥିଲା ଆଗରୁ ବହୁତ ଅବ୍ୟବସ୍ଥା ହେଉଥିଲା, ଏବେ ପ୍ରାୟ 90% ସୁଧୁରି ଗଲାଣି, ଏତେ ଅବ୍ୟବସ୍ଥା ପ୍ରାୟ ହେଉନି।
ତାହେଲେ ପରିବର୍ତ୍ତନର ଆଶା ଆମେ ରଖିପାରିବା?
କିନ୍ତୁ ଏଇ ଯେଉଁ ଆଙ୍ଗେଲରେ ଆପଣ କହିଲେ ଯେ ଶୌଚାଳୟ ବ୍ୟବସ୍ଥା, ଲୋକଙ୍କର ସୁବିଧା ଅସୁବିଧା, ଲୋକଙ୍କ ଠକାମିର ଶିକାର, ଆମର ସଚେତନତା, ଏସବୁ ଜିନିଷ, ଏବଂ ଯେଉଁ ପ୍ରାଇଭେଟ୍ ଲୋକ କଲବଲ ହେଇକରି ଲୋକ ପ୍ରାଇଭେଟ୍ ଲୋକଙ୍କ ଘରକୁ ଯାଉଛନ୍ତି ଭାରି ଟଏଲେଟ୍ ପାଇଁ, ରହିବା ପାଇଁ, ଏସବୁ ହେଉଛନ୍ତି, ସେଗୁଡ଼ାକ ପର୍ଯ୍ୟାପ୍ତ ନୁହେଁ। ତେଣୁ ତାପରେ ଆକ୍ସନ୍ ନେବା ପାଇଁ ଗୋଟେ ଦରକାର। କାରଣ ମୁଁ ଦେଖୁଛି ଯଦି ଆମେ ନ ଆଗକୁ ନ ବାହାରିବା, କିଏ ଆଗକୁ ବାହାରିବ? ଯେତେବେଳେ ଗୋଟେ ସୋସିଆଲ ସମସ୍ୟା ବଢ଼ୁଛି।
ନାଇଁ, ଡକ୍ଟର ପ୍ରଧାନୀ ଚାହିଁବେ କି, କାରଣ ଆପଣ ହୁଏତ ଏକାକୀ ଗଲେ ପ୍ରଶାସକଙ୍କୁ କହିବେ, ସେ କଥା ସେ ଶୁଣିବେନି, କିନ୍ତୁ ଯଦି ଗୋଟେ ଟିମ୍ ନେଇକି ଆପଣ ଯାଆନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସମୟ ମାଗନ୍ତି ଏବଂ ଏହାର ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି, ସମୟ ମିଳିବନି? ଆଲୋଚନା ହେବନି?
ଠିକ୍, ହଁ, ନିଶ୍ଚୟ ମିଳେ ସମୟ। ଆମେ ନିଶ୍ଚୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ଖାଲି ଏକୁଟିଆ ନୁହଁ, ଆମ ନିଯୋଗ ତରଫରୁ ମଧ୍ୟ ଆମେ ଗୋଟେ ଗ୍ରୁପ୍ ଅଫ୍ ଗୋଟେ ଡେଲିଗେଟ୍ ସ୍ଥିର କରିବୁ, ତାଙ୍କ ସହିତ ଆଲୋଚନା କରିବୁ, ତାର ଫଲୋ ଅପ୍ ଆକ୍ସନ୍ କ'ଣ ହେଲା, କାହିଁକି କ'ଣ ଭୁଲ ହେଲା ସେ ବିଷୟ ମଧ୍ୟ କରିବୁ।
ବିଲକୁଲ
ମୁଁ ଆପଣଙ୍କ ପ୍ରତିଶ୍ରୁତି, ଆପଣ ନ୍ୟୁଜ୍ 7କୁ ପ୍ରତିଶ୍ରୁତି ଦେଉଛି, ଆମେ କିଛିଟା ତା ଦେହରେ କାର୍ଯ୍ୟକ୍ରମ କରିବୁ ଏବଂ ଆପଣ ଯେତେବେଳେ ଆମ ନେକ୍ସଟ ଭିଜିଟ୍ରେ ଡାକିବେ କିଛି ଦିନ ଛାଡ଼ିକିରି, ଆମେ ତାର ଯଥାଯଥ ଉତ୍ତର ମଧ୍ୟ ଦେବୁ। ଆଶା କରୁଛୁ ଏହାର ଫଳ ଆମର ଲୋକମାନଙ୍କର, ଆମର ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ସମସ୍ତଙ୍କର ମଙ୍ଗଳ ହେବ ଏବଂ ଆମର ମଧ୍ୟ ସମ୍ମାନରେ ଉନ୍ନତି ଘଟିବ ଏବଂ ଆମର ମା ଭଉଣୀମାନେ ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି ତାର ମଧ୍ୟ କେତେ କାଂଶରେ ହେବ। ଲେଡ଼ିଜ୍, ସ୍ପେସିଫିକାଲି ଲେଡ଼ିଜ୍ ଟଏଲେଟ୍ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା କରାଯିବ, ସେ କଥା ମଧ୍ୟ ପ୍ରସ୍ତାବ ଦିଆଯିବ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ କିଛି ଫଳପ୍ରଦ ହେବ। ଆମର ଦେଖନ୍ତୁ, ଏବେ ଆମର ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆମର ପୁରୀ ମନ୍ଦିରକୁ ଆସିଥିଲେ। ସେମାନଙ୍କ ପାଇଁ ଯେତେବେଳେ ତାଙ୍କୁ ଯେଉଁ ରିସିଭ୍ କରିବା ପାଇଁ ଆମର ଯେଉଁ ହ୍ୱାଇଟ୍ ଟେଣ୍ଟ, ଟେମ୍ପୋରାରୀ ଟେଣ୍ଟ ତିଆରି, ଯେଉଁଠିକି ଆମର ମାନେ ରାଜ୍ୟପାଳ ଥିଲେ, ଆମର ଗଜପତି ମହାରାଜ ଥିଲେ, ପ୍ରଶାସକ ଥିଲେ, ଆମେ କିଛି ସେବାୟତ ମାନେ ମଧ୍ୟ ଥିଲୁ। ସେଠି ବି ମୁଁ ଦେଖୁଛି ଷ୍ଟ୍ରାଇକ୍ କଲାବେଳକୁ ଯଦି ଗୋଟେ ଏତେ ବଡ଼ ବଡ଼ ବ୍ୟକ୍ତି ବିଶେଷ ଆସୁଛନ୍ତି, ହଠାତ୍ ରେଡ଼ିଲି ତାଙ୍କ ପାଇଁ କ'ଣ ଆଭେଲେବଲ୍ ଅଛି? ଯଦି କିଏ ଗୋଟେ ଟଏଲେଟ୍ ପାଇଲେ କ'ଣ ହେବ, ଅସୁବିଧା କ'ଣ? ମୋର ମନେ ଅଛି ଥରେ ଆମର ବାଣୀବିହାରରେ ଫଙ୍କସନ୍ ହେଉଥିଲା, ମୁଁ ଆମର ଇନ୍ଦିରା ଗାନ୍ଧୀ ଆମର ପ୍ରାଇମ୍ ମିନିଷ୍ଟର ଥିଲେ, ହଠାତ୍ ମନେ ପଡ଼େ ଯେ କ'ଣ ଆମର ଗୋଟେ ସାଇନ୍ସ କନଭେନସନ୍ ହେବାର ଥିଲା, ଗୋଟେ ବଡ଼ ଆକାର ହେବାର ଥିଲା। ହଠାତ୍ ମନେ ପଡ଼ିଗଲା ଯେ ଯଦି ପ୍ରାଇମ୍ ମିନିଷ୍ଟର ଆସନ୍ତି ତାଙ୍କର ଟଏଲେଟ୍ ଯିବା ଦରକାର ପଡ଼େ କ'ଣ ହେବ? ଇମିଡ଼ିଏଟଲି ରାତାରାତି ତାଙ୍କ ପାଇଁ ମଧ୍ୟ ଟଏଲେଟ୍ ତିଆରି କରାଗଲା। ସେମିତି ବଡ଼ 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 ଲୋକ ମଧ୍ୟ କରାଗଲା।
ବିଲକୁଲ, କେବଳ ତାଙ୍କ ପାଇଁ କାହିଁକି, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏ ଆବଶ୍ୟକତା ରହିଛି ଏବଂ କରିବା ଦରକାର। ଡକ୍ଟର ପ୍ରଧାନୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କହିଲେ ଅନ୍ତତଃ ଏ ପ୍ରସଙ୍ଗରେ ଆଲୋଚନା କରିବେ। ଶ୍ୱେତା ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ ରିଆକ୍ସନ ଏ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବୁ। ଯେଉଁ କଥା ଡକ୍ଟର ପ୍ରଧାନୀ ଆଶ୍ୱସ୍ତି ଦେଉଛନ୍ତି ଯେ ଏ ପ୍ରସଙ୍ଗରେ ଆଲୋଚନା ହେବ, ଆପଣ ଆଶାବାଦୀ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟା ଏବଂ ଆଜି ନ୍ୟୁଜ୍ 7 ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣିଛି ୟାର ଗୋଟେ ସମାଧାନର ବାଟ ବାହାରିବ?
ନିଶ୍ଚୟ, ମୁଁ ସାର୍ଙ୍କ ସହିତ ଏକମତ। ସାର୍ ଯାହା କହିଲେ ଯେ ସବୁ ଅବ୍ୟବସ୍ଥା ବ୍ୟବସ୍ଥାକୁ ଆସିପାରିବ, କିନ୍ତୁ ଆନ୍ତରିକତାର ଅଭାବ। କିନ୍ତୁ ସତ କଥା କହିଲେ, ସାର୍ ତ କହିଲେ ସେମାନେ ଟିମ୍ ଭାବରେ ଯିବେ କି ପ୍ରଶାସନକୁ କହିବେ କି ଯାହା ବି କରିବେ, କିନ୍ତୁ ଟିମ୍ କେତେ ଆନ୍ତରିକତାର ସହ ସେମାନଙ୍କର ଅଭିଯୋଗକୁ ଗ୍ରହଣ କରିବେ, କାର୍ଯ୍ୟକାରୀ କରିବେ ଏବଂ ତଦାରଖ କରିବେ, କାର୍ଯ୍ୟ ଯେଉଁମାନଙ୍କୁ କାର୍ଯ୍ୟ ଦେଇଛନ୍ତି ସେମାନେ କେତେ ଦୂର କାର୍ଯ୍ୟକ୍ରମ କରେଇଛନ୍ତି ଏବଂ ଶୌଚାଳୟ ସବୁ ଠିକ୍ ଭାବରେ ଚାଲିଛି କି ନାହିଁ, ନା ମାସେ 2 ମାସ ଚାଲିକି ପୁଣି ବନ୍ଦ ହେଇକି ପୁଣି ତାଲା ପଡ଼ୁଛି, ସେଠି ଭାଙ୍ଗ ଗଞ୍ଜେଇ ପିଲାମାନେ ଖାଉଛନ୍ତି, ଅସାମାଜିକ କାମ କରୁଛନ୍ତି, ତା ଉପରେ ତଦାରଖ ହେବା ବି ଜରୁରୀ। କେବଳ ଶୌଚାଳୟ ହେଇଗଲେ ହେବନି, ଶୌଚାଳୟ ନିୟମିତ ଭାବରେ ଠିକ୍ ଭାବରେ ଚାଲୁଛି କି ନାହିଁ, ମହିଳାମାନେ ଠିକ୍ ଭାବରେ ମାନେ ଯାତ୍ରୀମାନେ ବା ଭକ୍ତମାନେ ଠିକ୍ ଭାବରେ ତାଙ୍କର ବ୍ୟବହାର କରିପାରୁଛନ୍ତି କି ନାହିଁ।
ଉପଯୋଗ ପାଇପାରୁଛନ୍ତି କି ନାହିଁ, ତା ଉପରେ ତଦାରଖ ହେବା ମଧ୍ୟ ଜରୁରୀ।
ବିଲକୁଲ, 2025ରେ ମଧ୍ୟ ଆପଣ ଦେଖିଥିବେ, ସେଭଳି ଏକ ସମୟରେ ମଧ୍ୟ ଅନେକ ଶୌଚାଳୟ ତିଆରି କରାଗଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ତାହା ବ୍ୟବହାର ଉପଯୋଗୀ ହେଇପାରୁନାହିଁ। ସିଏ ଗୋଟେ ମଧ୍ୟ ବଡ଼ କାରଣ ଆପଣ ଭାବୁଛନ୍ତି ଯେ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନାହିଁ, ସ୍କ୍ରୁଟିନି କରାଯାଉ ନାହିଁ ବୋଲିକି ଏ ସ୍ଥିତି ରହୁଛି?
ନାଇଁ, କେବଳ କରିଦେଲେ ହେବନି।
ହଁ,
ସବୁ ଜିନିଷକୁ ଆମେ ପିଲାଟେ ଜନ୍ମ କରିଦେବା ଆଉ ତାକୁ ଲାଳନ ପାଳନ ଠିକ୍ ଭାବରେ ନ କରିବା ତ ସେ ଅସାମାଜିକ ପିଲାଟିଏ ହେଇଯିବ।
ବିଲକୁଲ।
ତେଣୁ ପ୍ରତ୍ୟେକ ଜିନିଷକୁ ତାର ଲାଳନ ପାଳନର ନିହାତି ଯେମିତି ଗୋଟେ ପିଲାକୁ ଦରକାର, ସେମିତି ପ୍ରତ୍ୟେକ ଜିନିଷର ତଦାରଖ ଦରକାର। ଆମେ କେବଳ ଗୋଟେ ବିଲ୍ଡିଂ କରିଦେବା ଆଉ ଛାଡ଼ିକି ପଳେଇବା ତ ସେ ଭୂତକୋଠି ହେଇଯିବ। ତେଣୁ ଆମେ ଖାଲି ଶୌଚାଳୟ କଲେ ହେବନି, ତାକୁ ତଦାରଖ ହେବା ଜରୁରୀ ଯେ କେତେ କାର୍ଯ୍ୟକାରୀ ହେଉଛି, କେତେ ଅପଙ୍ଗ ହେଇକି ପଡ଼ିଲା ଭଳିଆ ପଡ଼ିଛି ବା କାମରେ ଲାଗୁନାହିଁ ବା କାହିଁକି ଲାଗୁନାହିଁ। ସେଥିପାଇଁ ପୌର ସଂସ୍ଥା ନିଶ୍ଚୟ ଭାବରେ ଧ୍ୟାନ ଦେବା ଜରୁରୀ ଆଉ ସବୁବେଳେ ତଦାରଖ କରିବା ଜରୁରୀ।
ବିଲକୁଲ, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଥିପାଇଁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ପ୍ରସଙ୍ଗ ସାମ୍ନାକୁ ଆଣିଛୁ ଏବଂ ଡକ୍ଟର ପ୍ରଧାନୀ ଆମକୁ ଏ ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସକଙ୍କ ସହିତ ଏକ ଟିମ୍ ଜରିଆରେ ସେ ଯିବେ, ଏ ପ୍ରସଙ୍ଗ ଉଠେଇବେ ଏବଂ ଆଲୋଚନା କରିବେ ଏବଂ କେତେ ଶୀଘ୍ର ଏ ସମସ୍ୟାର ସମାଧାନ ହେଇପାରିବ ସେ ଦିଗରେ କାର୍ଯ୍ୟ କରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।